ଭାଇ, ଦୁଇଟା ଚାଖିବା ପାଇଁ ଦେଲ ଭାଇ। ସେପ୍ଟେମ୍ବର 26 ଆଉ
କୁହ।
ମୋ ସ୍ତ୍ରୀର ଜନ୍ମଦିନ, ସେଥିପାଇଁ ଦେବେ।
କହ।
ଭାଇ, ତୁମେ ପ୍ରବଳ ଟିଙ୍ଗା।
ଆଜ୍ଞା।
ଷ୍ଟାର୍ଟ ହେଲା।
ବାସ୍, ଢୋକି ଦେଇଛ ସବୁ ଯାକ ରହିତା। ନମସ୍କାର ଭାଇମାନେ, ଆପଣମାନେ ତ ଜାଣିଥିବେ ଆମେ ରେଗୁଲାର ଭିଡ଼ିଓ ପୋଷ୍ଟ କରୁ। ଆଉ ଆମ ଭିଡ଼ିଓ ଯେଉଁ ବନାନ୍ତି କ୍ୟାମେରାମ୍ୟାନ୍ ଭାଇ, ଇଏ ହେଲା ସେ କ୍ୟାମେରାମ୍ୟାନ୍ ଭାଇ, ଆଉ ଇଏ ଜଣେ ଘୁଙ୍ଗା ଭାଇ ଅଛନ୍ତି। ନମସ୍କାର ଭାଇମାନେ, ଆଜିର ଗୋଟେ ଦୁଃଖ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି। ଇଏ ଭାଇ ଜଣକ ହେଲା ମୋ କ୍ୟାମେରାମ୍ୟାନ୍, ଯେଉଁ ଭିଡ଼ିଓଟା ମୋର ରେଗୁଲାର ସେମାନେ ସୁଟିଂ କରନ୍ତି ଏ ଭାଇ। ଆଉ ଏ ଭାଇ ଜଣେ ଘୁଙ୍ଗା ଅଟନ୍ତି ଏବଂ ଏ ଭାଇଙ୍କର ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି, ତାଙ୍କୁ ଟିକେ ଲାଇକ୍ ସେୟାର କରି ସପୋର୍ଟ କରିବେ।
ଫଲଟା ଛାଡ଼ିଦେଲ।
ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଦାନ୍ତ ଦେଖାଯିବନି କ'ଣ ହବ? ଦାନ୍ତ ଦେଖାଗଲେ ବି କଣ ସମସ୍ତେ କଥା କହିପାରନ୍ତି? ଘୁଙ୍ଗା ରୋଲଟା ତ କରିବେ, ଏଥିରେ କ'ଣ ଅଛି?
ଟିକେ ରହିଯା।
ଆଉ କେମିତି କରିବୁ ଦେଖି। ସେମିତି ତୁ ତ ମାଇଲା ଭଳିଆ ହଉଛୁ। ଦୁଃଖରେ ମନା କରିବି। କେମ୍ପା ନୁହଁ ତୁ, ତୁ କେମ୍ପା ନୁହଁ, ତୁ ଘୁଙ୍ଗା। ହାତ କାହିଁକି କରୁଛୁ ଭଲରେ?
ଭାଇ, ଦାନ୍ତ ଦେଖାଯିବ ଭାଇ, ଦାନ୍ତ।
ହବ ନୁହେଁ।
ଭାଇ,
ନମସ୍କାର ଭାଇମାନେ, ଆପଣମାନେ ତ ଜାଣିଥିବେ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରେ। ଇଏ ଭାଇ ଜଣକ ଭୁଙ୍ଗା ଅଟନ୍ତି ଆଉ ଏ ଭାଇ ଜଣକ ମୋର କ୍ୟାମେରାମ୍ୟାନ୍ ଅଛନ୍ତି। ତାଙ୍କର ଗୋଟେ ନୂଆ ଆଇଡ଼ି ବନା ହେଇଛି, ଆଉ ସେ ଆଇଡ଼ିଟାକୁ ଆପଣମାନେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ।
ଭାଇ, ଫଳ ଛାଡ଼ିଦେଲ। ମୁଁ ବି ଲୋକ ଆଗରେ ଗପିବି ଯେତେବେଳେ ଜେଜେ ବିଡ଼ି। ମୁଁ ବି ଲୋକଙ୍କ ଆଗରେ ଗପିବି, ମୋ ନଟିଆ ଜେଜେ ଯେତେବେଳେ ବିଡ଼ି। ଷ୍ଟାର୍ଟ କଲୁ। ମୁଁ ବି ଲୋକଙ୍କ ଆଗରେ ଗପିବି, ମୋ ଜେଜେ। ଷ୍ଟାର୍ଟ। ମୁଁ ବି ଲୋକଙ୍କ ଆଗରେ ଗପିବି, ଗପିବି। ମୋ ଜେଜେ, ମୁଁ ବି ଲୋକଙ୍କ ଆଗରେ ଗପିବି, ମୋ ଜେଜେ ଯେତେବେଳେ ସେ ବିଡ଼ି ଟାଣି। ଷ୍ଟାର୍ଟ। ମୁଁ ବି ଲୋକଙ୍କ ଆଗରେ ଗପିବି, ମୋ ଜେଜେ ଯେତେବେଳେ ସେ ଏଇଟା।